ଆଚ୍ଛା, ପରବର୍ତ୍ତୀ ଖବରକୁ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଭାସିଲା ମହାନଦୀର ତଳିଆ ଅଞ୍ଚଳ। ଗତ କିଛି ଦିନ ହେଲା ହୀରାକୁଦ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଓଡିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ପାଇଁ ଛତିଶଗଡ଼ର ରାୟପୁରରେ ଥିବା ବଡ଼ ଜଳଭଣ୍ଡାର ରବିଶଙ୍କର ଡ୍ୟାମ୍ର 11ଟି ଗେଟ୍ରୁ 2 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ଶିବନାରାୟଣୀ ବ୍ୟାରେଜ ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ମହାନଦୀ ଉପରେ ନିର୍ମାଣ କରାଯାଇଥିବା ସମସ୍ତ ବ୍ୟାରେଜ ନିକଟରେ ଯାତାୟାତ ଉପରେ କଟକଣା ଜାରି କରିବା ପାଇଁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଛତିଶଗଡ଼ ସରକାର। ଏବଂ କେତେକ ଜିଲ୍ଲାରେ ସୁରକ୍ଷା ଦୃଷ୍ଟିରୁ ଆଗାମୀ 2 ଦିନ ପାଇଁ ସମସ୍ତ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଛତିଶଗଡ଼ ପଟୁ ସୁଖାସୋଡ଼ାରେ ମହାନଦୀ ଉଛୁଳି ଚାଷୀମାନଙ୍କ ଜମିରେ ବନ୍ୟା ଜଳ ପ୍ରବେଶ କଲାଣି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ତ ତଳିଆ ଅଞ୍ଚଳରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ବିଶେଷ କରି ଝାରସୁଗୁଡ଼ା ଏବଂ ବରଗଡ଼ ଡିଷ୍ଟ୍ରିକ୍ଟର ଅମାମନା ବ୍ଲକ ଓ ଲଖନପୁର ବ୍ଲକ କେତେଟା ଗାଁ ପ୍ରଭାବିତ, ସିଧାସଳଖ ପ୍ରଭାବିତ ହୋଇଛି। ଯେହେତୁ ଗତ କିଛି ଦିନ ହେଲାଣି ଛତିଶଗଡ଼ରେ ଯେଉଁ ମହାନଦୀ ବେସିନ୍ ଅଛି, ପାଖାପାଖି 5ଟା ଡିଷ୍ଟ୍ରିକ୍ଟ, ବିଶେଷ କରି ଜାଞ୍ଜିଗିର ଚାପା, ରାୟପୁରରେ ବହୁତ ବର୍ଷା ହେଇଛି। ସେଥିପାଇଁ ଯେଉଁ ଛତିଶଗଡ଼ର ସବୁଠୁ ବଡ଼ ଡ୍ୟାମ୍ ରବିଶଙ୍କର ଡ୍ୟାମ୍, ରବିଶଙ୍କର ଡ୍ୟାମ୍ର ପାଖାପାଖି 11ଟି ଗେଟ୍ ଖୋଲା ହେଇଛି ଏବଂ ପାଖାପାଖି 2 ଲକ୍ଷ କ୍ୟୁସେକ୍ ପାଣି ଛଡ଼ା ହେଇଛି। ସେଥିପାଇଁ ଛତିଶଗଡ଼ ସରକାର ତରଫରୁ ହେଲେ ଗୋଟେ ରେଡ୍ ଆଲର୍ଟ ଜାରି କରାଯାଇଛି। 5ଟା ଡିଷ୍ଟ୍ରିକ୍ଟ କଲେକ୍ଟରକୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ କ୍ଲୋଜ୍ ୱାଚ୍ ରଖିବା ପାଇଁ। ଏବଂ ବିଶେଷ କରି ଯେଉଁ ଶିବନାରାୟଣୀ ବ୍ୟାରେଜ, ଆମେ ଗତକାଲିରେ ଦୃଶ୍ୟ ଅଛି, ଯେଉଁ ଜାଞ୍ଜିଗିର ଚାପାରେ ଅଛି, ମହାନଦୀ ଉପରେ ଯେଉଁ ଶିବନାରାୟଣୀ ବ୍ୟାରେଜ ଅଛି, ତାର ବ୍ୟାରେଜ ଉପରେ ହିଁ ପାଣି ପ୍ରବାହିତ ହେଉଛି। ଏବଂ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ, ଯାହା ମହାନଦୀ ଉପରେ ଯେଉଁ ଆପଣଙ୍କ 6ଟି ଇଣ୍ଡଷ୍ଟ୍ରିଆଲ ବ୍ୟାରେଜ ଅଛି, ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ପାଖକୁ ସାଧାରଣ ଲୋକଙ୍କୁ ଯିବା ପାଇଁ ବାରଣ କରାଯାଇଛି। ସୁବିଧା।
ଓକେ, ଯେହେତୁ 11ଟି ଗେଟ୍ରୁ 2 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିବା ବର୍ତ୍ତମାନ ଛଡ଼ାଯାଇଛି, ସ୍କୁଲ କଲେଜର ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି ଏବଂ କେତେ ଦିନ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ ସେ ନେଇ କଣ ସୂଚନା ରହିଛି?
ଆମେ ନିଶ୍ଚିତ ଭାବେ ଗୋଟେ ମୁଁ ଏଠି ସୂଚନା ଦେବି ଯେ ଛତିଶଗଡ଼ ନୂତନ ରାଜ୍ୟ ହେବା ପରେ ପ୍ରଥମ ଥର ପାଇଁ ରାୟପୁର ଜିଲ୍ଲାର ସମସ୍ତ କଲେଜ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଅଛି। ଗତ ସୋମବାର ଓ ମଙ୍ଗଳବାର ଦିନ 2 ଦିନ ପାଇଁ ବନ୍ଦ କରାଯାଇଥିଲା ସୁରକ୍ଷା ଦୃଷ୍ଟିକୋଣରୁ। ଯେହେତୁ ରାୟପୁର ମଝି ସହରରେ ହେଲେ ବନ୍ୟା, ଯେହେତୁ ବହୁତ ବର୍ଷା ହେଇଛି, ତ ରାୟପୁର ସହର ମଧ୍ୟରେ ହେଲେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ସୁନିତା,
ତେବେ ଲୋକମାନଙ୍କୁ କିଭଳି ଭାବରେ ଆଲର୍ଟ କରାଯାଉଛି, ଯେହେତୁ ଶିବନାରାୟଣୀ ବ୍ୟାରେଜରେ ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ମହାନଦୀର ଉପରେ ନିର୍ମାଣ କରାଯାଇଥିବା ସମସ୍ତ ବ୍ୟାରେଜ ନିକଟରେ ଯାତାୟାତକୁ କିଭଳି ଦେଖୁଛନ୍ତି, ଲୋକମାନଙ୍କୁ କିଭଳି ଭାବେ ସଚେତନ କରାଯାଉଛି?
ନିଶ୍ଚିତ ଭାବେ ଆମେ ଗୋଟେ କଥା କହିବା, ଏଇଟା ସବୁଠୁ ବଡ କଥା ହେଲା ଯେହେତୁ ହୀରାକୁଦ ଜଳଭଣ୍ଡାର ଉପରେ ପାଣି ଯେହେତୁ ପାଖାପାଖି 622 ଫୁଟ ଅଛି, ତ ବିଶେଷ ଭାବେ ଏତେ ପ୍ରଭାବ ପଡୁନି ଆମର ଓଡ଼ିଶା ଉପରେ, ବିଶେଷ କରି ଆପଣଙ୍କର ଝାରସୁଗୁଡ଼ା ଏବଂ ବରଗଡ଼ ଉପରେ। କିନ୍ତୁ ଯେଉଁଟା ମହାନଦୀର ଯୋଉ ଛତିଶଗଡ଼ରେ ଅଛି, ମହାନଦୀ ବେସିନରେ ଯୋଉ ଲୋକମାନେ ରହୁଛନ୍ତି ତାଙ୍କ ଉପରେ ସିଧାସଳଖ ପ୍ରଭାବ ପଡୁଛି। ବିଶେଷ କରି ସୁରୁଜଗଡ଼ ଯୋଉଟା ରାୟଗଡ଼ ଜିଲ୍ଲାରେ ଅଛି, ରାୟଗଡ଼ କଲେକ୍ଟରକୁ ହେଲେ ଆଲର୍ଟ କରାହେଇଛି କ୍ଲୋଜ ୱାଚ୍ ରଖିବା ପାଇଁ ଏବଂ ବନ୍ୟା ସ୍ଥିତି ନଜର ରଖିବା ପାଇଁ ୱାଚ୍ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୁନିତା।
ଓକେ, ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀର ତଳିଆ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି ଏବଂ ଗତ କିଛି ଦିନ ହେଲା ହୀରାକୁଦର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ବର୍ତ୍ତମାନର ଯେଉଁ ଅପଡେଟ୍ ରହିଛି କି ରବିଶଙ୍କର ଡ୍ୟାମ୍ର ଗୋଟିଏ 11ଟି ଗେଟ୍ରୁ 2 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯାଇଛି ଏବଂ ଶିବନାରାୟଣୀ ବ୍ୟାରେଜ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ସେପଟେ ଅନେକ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରାଯାଇଛି କେତେକ ଜିଲ୍ଲାରେ ସୁରକ୍ଷା ଦୃଷ୍ଟିରୁ ଆଗାମୀ 2 ଦିନ ପାଇଁ। ସେପଟେ ଅନ୍ୟପଟେ ଛତିଶଗଡ଼ର ଯେଉଁ ସୁଖାସୋଡ଼ାରେ ମହାନଦୀର ଉଛୁଳୁଛି, ପାଣି ଉଛୁଳୁଛି, ସେଥିରେ ଚାଷୀମାନଙ୍କର ଜମି ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି।